ବାସି ବିରିୟାନୀ ଗ୍ରାହକଙ୍କୁ ପରସିବା ପଡ଼ିଲା ମହଙ୍ଗା। ବୌଦ୍ଧ ଥାନା ଅନ୍ତର୍ଗତ ରୟାଲ ରାଜଭୋଗ ରେଷ୍ଟୁରାଣ୍ଟରେ ଫୁଡ୍ ସେଫ୍ଟି ବିଭାଗର ରେଡ୍। ବାସି ଖାଦ୍ୟ, ଡ୍ରେନ୍ ସଫା ନଥିବାରୁ 15,000 ଟଙ୍କା ଦଣ୍ଡ ଗଣିଲା ରୟାଲ ରାଜଭୋଗ ରେଷ୍ଟୁରାଣ୍ଟ। ଖାଦ୍ୟ ମାନ ନିର୍ଦ୍ଧାରଣ ପାଇଁ ଲ୍ୟାବକୁ ଗଲା ଖାଦ୍ୟ ନମୁନା। ବାସି ଖାଦ୍ୟ ବାହାରିଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ ବୋଲି କହିଲେ ଫୁଡ୍ ସେଫ୍ଟି ଅଧିକାରୀ। ସୂଚନା ମୁତାବକ, କିଛି ଦିନ ତଳେ ରୟାଲ ରାଜଭୋଗ ରେଷ୍ଟୁରାଣ୍ଟକୁ କିଛି ଗ୍ରାହକ ଖାଇବା ପାଇଁ ଯାଇଥିଲେ। ଆଉ ରେଷ୍ଟୁରାଣ୍ଟ ପକ୍ଷରୁ ଗ୍ରାହକମାନଙ୍କୁ ସ୍ପେଶିଆଲ ବିରିୟାନୀ ନାଁରେ ବାସି ବିରିୟାନୀ ଓ ଅଣ୍ଡା କଚୁମ୍ବର ପରସା ଯାଇଥିଲା, ଯାହାକୁ ନେଇ ଗ୍ରାହକମାନେ ରେଷ୍ଟୁରାଣ୍ଟରୁ କର୍ମଚାରୀଙ୍କୁ ଜଣାଇଥିଲେ। ସେମାନେ କିଛି ନ ଶୁଣିବାରୁ ଗ୍ରାହକମାନେ ଗଣମାଧ୍ୟମ ସାମ୍ନାରେ ସମସ୍ତ ଘଟଣା ଜଣାଇବା ସହ ଖାଦ୍ୟ ନମୁନା ନେଇ ଫୁଡ୍ ସେଫ୍ଟି ବିଭାଗର ଦ୍ୱାରସ୍ଥ ହୋଇଥିଲେ। ବିଭାଗ ନମୁନା ସଂଗ୍ରହ କରିବା ସହ ଲ୍ୟାବକୁ ପରୀକ୍ଷା ପାଇଁ ପଠାଇଥିଲେ। ଆଉ କିଛି ଦିନର ବ୍ୟବଧାନ ପରେ ଫୁଡ୍ ସେଫ୍ଟି ବିଭାଗ ରୟାଲ ରାଜଭୋଗ ରେଷ୍ଟୁରାଣ୍ଟରେ ରେଡ୍ କରିଛି। ରେଡ୍ରେ ରେଷ୍ଟୁରାଣ୍ଟର ରୋଷେଇ ସ୍ଥାନ ସହ ସମସ୍ତ ବ୍ୟବସ୍ଥା ଯାଞ୍ଚ କରିଥିଲେ, ଯେଉଁଥିରେ ବାସି ଖାଦ୍ୟ, ଡ୍ରେନ୍ ସଫା ହୋଇନଥିବା ଦେଖିବା ପାଇଁ ପାଇଥିଲେ। ସେଥିପାଇଁ ରେଷ୍ଟୁରାଣ୍ଟ ମାଲିକଙ୍କୁ ତାଗିଦ କରିବା ସହ ଖାଦ୍ୟ ନମୁନା ପରୀକ୍ଷା ପାଇଁ ସଂଗ୍ରହ କରିଥିଲା ବିଭାଗ।
ତାକୁ ୱାର୍ଣ୍ଣିଂ କରାଯାଇଛି, ଆକ୍ସନ୍ ନିଆଯାଇଥିଲା। ଆମେ ଯାଇଥିଲୁ ଭିଜିଟ୍ରେ, CDM sir ଆମକୁ ପଠାଇଥିଲେ, ବୁଝିଲେ। ତାପରେ ତାଙ୍କୁ ଇନ୍ସପେକ୍ସନ୍ କରିଛୁ, ତାଙ୍କୁ ନୋଟିସ୍ ମଧ୍ୟ ଦେଇଛୁ। ଆମେ 15,000 ଟଙ୍କା ଫାଇନ୍ କରି ତାଙ୍କୁ କଲେକ୍ସନ୍ କରିଛୁ। ବାକି ଯେଉଁ କରାହେଇନି, ଯେଉଁ ଅନହାଇଜିନ୍ କଣ୍ଡିସନ୍ ଯେଉଁଗୁଡ଼ା ଥିଲା, ୱିଦିନ୍ 7 ଡେଜ୍ ଭିତରେ ସେମାନେ ସବୁ କରିବେ ବୋଲି କହିଛନ୍ତି। ତାକୁ ଆସିଲା ପରେ ତା ଯେଉଁ ଆସିବ ଯେଉଁଟା ରିପୋର୍ଟ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଡ୍ରେନ୍ ଯେଉଁ ଥିଲା ତାର, ବୁଝିପାରିଲେ କି, ଡ୍ରେନେଜ୍ ସିଷ୍ଟମଟା ମଇଳା କରିଥିଲା, ଯେଉଁ ତଳ ଡ୍ରେନ୍, ସେ ଡ୍ରେନେଜ୍ ସିଷ୍ଟମ୍ ଠିକ୍ ନଥିଲା, ସେଥିପାଇଁ ତାଙ୍କୁ ସେ କଟା। ସାମ୍ପଲ୍ ଆଣିଛୁ ସାର୍, ସାମ୍ପଲ୍ ଲ୍ୟାବକୁ ପଠାହେଇଛି ଅଲରେଡ଼ି। ରିପୋର୍ଟ କେବେ ଆସିବ ସେଇ ତ ମୁଁ କହିପାରିବିନି। ରିପୋର୍ଟ ଆସିଲା ପରେ ତାଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତାଙ୍କୁ ଦିଆଯାଇଛି, ୱାର୍ଣ୍ଣିଂ ଦିଆଯାଇଛି, ତାଙ୍କୁ ଲିଖିତ ଭାବରେ ଦିଆଯାଇଛି ୱାର୍ଣ୍ଣିଂ, ହେଲେ କି ସେ ୱିଦିନ୍ 7 ଡେଜ୍ ବାକି ଯେଉଁଗୁଡ଼ା ଆମେ କହିଛୁ, ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ସେମାନେ କରିବେ ସେ କ୍ରାଇଟେରିଆ ସବୁ।
ଅନ୍ୟପଟେ ରେଷ୍ଟୁରାଣ୍ଟକୁ ବିଭାଗ ପକ୍ଷରୁ 15,000 ଟଙ୍କା ଫାଇନ୍ କରାଯାଇଥିବା ଫୁଡ୍ ସେଫ୍ଟି ଅଧିକାରୀ କହିଛନ୍ତି। Bureau report, Dumani TV.